ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ରିସ୍ପି ଚିଲି କୋବିର ରେସିପି କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଆସନ୍ତୁ ଜାଣିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏଇଠି କୋବି ନେଇଛି। ଫୁଲକୋବିକୁ ମୁଁ 2ରୁ 3 ମିନିଟ୍ ଗରମ ପାଣିରେ ଫୁଟେଇକି ତାକୁ ରଖିଛି। ଏଇଠି ମୁଁ ନେଇଛି ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା। ତ ଏଇଠି ମୁଁ ନେଇଛି 4 ବଡ଼ ଚାମଚ ମଇଦା, 3 ଚାମଚ cornflour, tomato sauce, red chilli sauce, soya sauce, ଗୋଲମରିଚ ବା ବ୍ଲାକ୍ ପେପର, ଲୁଣ, ଅଦା ରସୁଣର ପେଷ୍ଟ, ରେଡ଼୍ ଚିଲି ପାଉଡ଼ର। ତ ପ୍ରଥମେ ଆମେ ଏକ ବାଉଲରେ ମଇଦା ପକାଇବା, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ରେଡ଼୍ ଚିଲି ପାଉଡ଼ର ଏବଂ ସଲ୍ଟ। ବର୍ତ୍ତମାନ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଘୋଳର କନସିଷ୍ଟେନ୍ସି ଆମେ ଏମିତି ହିଁ ରଖିବା, ବେଶୀ ପାଣି କରିବାନି। ଏବଂ ବଏଲ୍ କରି ରଖିଥିବା ବା ସିଝେଇକି ରଖିଥିବା କୋବିକୁ ସେଇଥିରେ ଆଡ଼୍ କରିଦେବା। ମୁଁ କୋବିକୁ 2ରୁ 3 ମିନିଟ୍ ହିଁ ବଏଲ୍ କରିଥିଲି। ବେଶୀ ବଏଲ୍ କଲେ କୋବି ସିଝିଯିବ, ଯେହେତୁ ଆମକୁ ତାକୁ ଫ୍ରାଏ କରିବାର ଅଛି। କୋବି ବଏଲ୍ କଲା ବେଳେ ମଧ୍ୟ ମୁଁ ଲୁଣ ପକାଇଥିଲି, ତ ସେଇ ହିସାବରେ ମୁଁ ଏଥିରେ ଘୋଳରେ ମଧ୍ୟ ଦେଖିକି ଲୁଣ ପକାଇଛି। ଆପଣ ସେମିତି ହିଁ କରିବେ। କୋବିକୁ ଆମେ ଘୋଳରେ ଗୋଳେଇ ସାରିଲା ପରେ ଗୋଟେ କୋଟେଡ଼ ଲେୟର୍ ଆସିଲେ ଆମେ ତାକୁ ରଖିଦେବା। ବର୍ତ୍ତମାନ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ଦେଇଦେଉଛି ଏବଂ ତେଲ ଗରମ ହେଲା ପରେ ଆମେ ଏମିତି ଗୋଟେ ଗୋଟେ କରି କୋବି ଗୁଡ଼ିକ ସେଥିରେ ପକାଇଦେବା। ଯେହେତୁ ମୁଁ କୋବିକୁ ଆଗରୁ ବଏଲ୍ କରିନେଇଥିଲି, ତ ସେଥିପାଇଁକି ମିଡ଼ିୟମରୁ ହାଇ ଫ୍ଲେମ୍ ଦେଇକି ଆମେ କୋବି ଗୁଡ଼ିକ ତେଲରେ ଛାଣି ନେବା। ଏହିପରି 5ରୁ 6 ମିନିଟ୍ ତକ ଆମେ କୋବି ଗୁଡ଼ିକ ତେଲରେ ଫ୍ରାଏ କଲା ପରେ ଉପରଟା ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ବର୍ତ୍ତମାନ ଆମେ ତାକୁ ସବୁଗୁଡ଼ିକ କୋବି ଗୁଡ଼ିକ ବାହାର କରିନେବା। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର ସାହାଯ୍ୟରେ କୋବି ଗୁଡ଼ିକ ବାହାର କରି ନେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଉପରଟା କ୍ରିସ୍ପି ଆଉ ଭିତରଟା କେତେ ସୁନ୍ଦର ଭାବରେ ସିଝି ଯାଇଛି। ମୁଁ ଆଉ ଗୋଟେ କଡ଼େଇ ବସେଇ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଛି। ଆମର ତେଲ ଗରମ ହେଇ ଆସିଲାଣି। ମୁଁ ପ୍ରଥମେ ରସୁଣ ପକାଇ ଦେଉଛି, କାଟିକି ରଖିଥିବା ରସୁଣକୁ, ଏବଂ ଅଦା ମଧ୍ୟ ସେଇଥିରେ ପକାଇଦେବା, କଞ୍ଚା ଲଙ୍କା। 1ରୁ 2 ମିନିଟ୍ ତକ ରସୁଣ, ଅଦା ଏବଂ ଲଙ୍କାକୁ ଭାଜିଲା ପରେ ମୁଁ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ମଧ୍ୟ ଦେଇଦେଉଛି। କ୍ୟାପ୍ସିକମ୍ ଏବଂ ପିଆଜ ପକାଇଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଉଛି। ଯେହେତୁ ସସ୍ ମାନଙ୍କରେ ଲୁଣ ଅଛି, ତ ମୁଁ ସେଥିଲାଗି ଦେଖିକି ସେଇଥିରେ ଲୁଣ ଦେଉଛି। ଲୁଣ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଉଛି ମଧ୍ୟ। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ତାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। 3ରୁ 4 ମିନିଟ୍ ଭାଜିଲା ପରେ ଆମର କ୍ୟାପ୍ସିକମ୍ ଏବଂ ପିଆଜ ପୁରା ନରମ ହେଇଗଲାଣି। ନରମ ହେଇଗଲା ପରେ ଆମେ ଏଥିରେ ସ୍ଲୋ କରିଦେବା ଗ୍ୟାସ୍କୁ। ଲୋ ଫ୍ଲେମ୍ରେ ହିଁ ଆମେ ସବୁ ସସ୍ ଗୁଡ଼ିକ ଏଥିରେ ଆଡ଼୍ କରିନେବା। ପ୍ରଥମେ ମୁଁ ଏଥିରେ ଟମାଟୋ ସସ୍ ଦେଉଛି, 1 ଚାମଚ ରେଡ଼୍ ଚିଲି ସସ୍। ଆପଣଙ୍କ ପାଖରେ ଗ୍ରୀନ୍ ଚିଲି ସସ୍ ଥିଲେ ଆପଣ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। 1 ଚାମଚ ସୋୟା ସସ୍ ଦେଇଦେଉଛି। ସସ୍ ପକାଇଲା ପରେ ଆମେ ତାକୁ ଗୋଳେଇ ନେବା। ସବୁ ସସ୍ ଗୁଡ଼ିକୁ ଗୋଳେଇଲା ପରେ ମୁଁ ଏଥିରେ ଫୁଲକୋବିକୁ ଆଡ଼୍ କରିନେଉଛି। କୋବି ପକାଇଲା ପରେ ଆମେ ଜଲ୍ଦି ଜଲ୍ଦି ଏହାକୁ ଗୋଳେଇ ନେବା। ତ ବର୍ତ୍ତମାନ ମୁଁ ଶେଷରେ ତାକୁ ଧନିଆ ପତ୍ର ପକାଇକି ଗୋଳେଇ ନେଉଛି। ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ଥିଲେ ଆପଣ ତାକୁ ପକାଇ ପାରିବେ। ରେଡ଼ି ହେଇଗଲା ଆମର କ୍ରିସ୍ପି ଚିଲି କୋବି। ଏହିପରି ଆପଣ ଚିଲି କୋବିର ରେସିପି କରି ଖାଆନ୍ତୁ।
ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।